ସ୍କୁଲିଂ ଆମର ଗାଁ ସ୍କୁଲରେ, ଆମର ବନ୍ଧପଡ଼ା ଉପ୍ରା ବିଦ୍ୟାଳୟରେ ମୋର ଫିଫ୍ଥ ଷ୍ଟାଣ୍ଡାର୍ଡ଼ ଯାଏ ଥିଲା। ତାପରେ ଗାନ୍ଧିଜୀ ବିଦ୍ୟାପୀଠ ଗୋଜାବନ୍ଧରେ ମୋର 10th complete ହେଇଥିଲା, ଯେଉଁଟାକି 2012ରେ ଥିଲା। ତାପରେ ମୁଁ କେନ୍ଦ୍ରାପଡ଼ା ଆଲଫା ବେଷ୍ଟ କଲେଜରେ ସାଇନ୍ସରେ ମୋର 2012ରୁ 14 ଫାର୍ଷ୍ଟ ଡିଭିଜନରେ ମୋର କମ୍ପ୍ଲିଟ୍ ହେଇଥିଲା 12th। ତାପରେ ମୁଁ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ଗ୍ରାଜୁଏସନ୍ କରିଥିଲି, ମୋର ଅନର୍ସ ଥିଲା ଫିଜିକ୍ସ ଏବଂ ତାପରେ ବ୍ରହ୍ମପୁର ୟୁନିଭର୍ସିଟିରେ ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲି। ଆଉ ତାପରେ ଫୁଲବାଣୀ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜରେ 2 ବର୍ଷ ମୁଁ guest faculty in physics department ମୁଁ ଜବ୍ କରିଥିଲି। ତାପରେ ମୁଁ ଦିଲ୍ଲୀ ଯାଇଥିଲି ପ୍ରିପାରେସନ୍ କରିବା ପାଇଁ UPSC। ଆମର OPSCର 2023 ନୋଟିଫିକେସନ୍ ଯେତେବେଳେ ଆସିଥିଲା, ତ OPSC ପାଇଁ ପ୍ରିପେୟାର କରିଥିଲି। ତ ଏଇଟା ଏବେ OPSCର ଯେଉଁ ରେଜଲ୍ଟ ଆସିଛି 2023-24ରେ, ସେଥିରେ ମୁଁ 200 ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହେଇଛି।
ଆପଣ ଜଣେ ଚାଷୀ ପରିବାରର ପିଲା ହିସାବରେ ପ୍ରଶାସନିକ ଅଧିକାରୀ ଭାବେ ନିଯୁକ୍ତି ହେଲା ପରେ ଆପଣ କୃଷକମାନଙ୍କ ପାଇଁ କ'ଣ ଆଶା ରଖୁଛନ୍ତି କରିବେ?
ସାର୍, ମୁଁ ଏଇ ଗାଁରେ ବଡ଼ ହେଇଛି। 10th ଯାଏ, ଇଭେନ୍ +2 ଯାଏ ମୁଁ ମୋ ବାପା ଆଉ ଅନ୍ୟ କୃଷକମାନଙ୍କର, ମୋ ବଡ଼ ବାପା, ଦାଦା, ଆମ ଗାଁର ସମସ୍ତ କୃଷକ ଭାଇମାନଙ୍କର ମୁଁ ଦୁଃଖ ଦେଖିଛି, କେତେ ପରିଶ୍ରମ ସେମାନେ କରୁଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟର ବହୁତ ସାରା ଯେଉଁଟା ସ୍କିମ୍ ଅଛି, ଗଭର୍ଣ୍ଣମେଣ୍ଟର ଯୋଜନା ଅଛି, ଯେଉଁମାନେ ଏମାନେ ଆୱେୟାର ବି ହେଇପାରୁନାହାନ୍ତି କ'ଣ ଗଭର୍ଣ୍ଣମେଣ୍ଟର କିଛି ସ୍କିମ୍ ଆସୁଛି। ତ ମୋ ମତରେ ଏଇଟା ପ୍ରଶାସନିକ ଅଧିକାରୀମାନଙ୍କର କର୍ତ୍ତବ୍ୟ, responsibility as well as obligation କି କୃଷକମାନଙ୍କର ଡେଭଲପମେଣ୍ଟ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟର ଯେତେ ସବୁ ସ୍କିମ୍ ଅଛି, ପ୍ରପର୍ ସେମାନେ ପାଆନ୍ତୁ। ତ ଆଜ୍ ଏ ସିଭିଲ୍ ସର୍ଭାଣ୍ଟ ବା ପ୍ରଶାସନିକ ଅଧିକାରୀ ହେଲେ ସେଇଟା ସେମାନଙ୍କର ଯେଉଁ ଯେଉଁ ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟ ପାଇଁ, ତ ସବୁ କିଛି ଯେମିତି ସେମାନେ ପ୍ରାପ୍ତ କରିପାରିବେ, ସେ ପାଇଁ ମୁଁ ଚେଷ୍ଟା କରିବି ଆଉ ପୂରଣ କରିବି।
ତମେ ତମ ପିଲାଙ୍କୁ ଭଲ ମଣିଷ କରିବା ପାଇଁ ଚେଷ୍ଟା କର, ଯେତେ କଷ୍ଟ ପଡ଼ୁ, କିନ୍ତୁ ତାଙ୍କୁ ଭଲ ବାଟକୁ ଆଣି ଭଲ ମଣିଷ କରିବା ପାଇଁ ତାଙ୍କୁ ଚେଷ୍ଟା କର। ସେ ଯେମିତି ପାଠର ଗୋଟା କଥାରେ କହିଛି, ଠାକୁର ପୂଜା ପାଏ ନିଜ ଗାଁରେ, ପାଠ ପୂଜା ପାଏ ସାରା ଜଗତରେ, ସାରା ଦେଶରେ। କିନ୍ତୁ ତମେ ପିଲାଙ୍କୁ ସେଇଭଳି ମଣିଷ କର। କିନ୍ତୁ ମୁଁ ଯେମିତି କଷ୍ଟ କରି କୃଷକ କୃଷି ହିସାବରେ କାମ କରି ପୁଅକୁ ମଣିଷ କରିଛି, ତମେ ସେଇ ପାଇଁ ତମ ପିଲାମାନଙ୍କୁ ସେଇ ବାବଦରେ ତାଙ୍କୁ ଶିକ୍ଷା ଦୀକ୍ଷା ଦେଇ ତାଙ୍କୁ ସେଇ ବାଟକୁ ନିଅ।
ପୁଅ ବହୁତ କଷ୍ଟ କରିଛି ଆଉ ଫଳ ପାଇଲା। ଆଉ ଖୁସି, ଖୁସି, ବହୁତ ଖୁସି ଅଛୁ।
କେତେ ଖୁସି ଅଛନ୍ତି?
ଏଇ ଯେଉଁ ପ୍ରଶାସନର ଅଧିକାରୀ ହେବ, ମୋର ତା ପାଇଁ ଏତିକି ରହିବ କି ସେ ତାର ମାନେ ଠିକ୍ ସେ ତା ଇଏଟା ବେଷ୍ଟ ଦେବାକୁ ଚେଷ୍ଟା କରିବ ଆଉ ଓଭରାଲି।
ପାଇଛନ୍ତି ସେଟା ବାପା ବୋଉଙ୍କର କିଛି ଆଶୀର୍ବାଦ ଆଉ ଭଗବାନଙ୍କର କୃପା, ତାଙ୍କର ପରିଶ୍ରମ ଇଏରେ ସେ ଯେଉଁଟା ପାଇଛନ୍ତି, ଭଗବାନ ତାଙ୍କୁ ଦେଇଛନ୍ତି। ତ ସେଇଟାକୁ ସେ କେମିତି ଡେଡିକେଟ୍ର ସହ ହ୍ୟାଣ୍ଡେଲ୍ କରିବେ ଆଉ ସବୁବେଳ ପାଇଁ ସେଇଟାକୁ ସଚୋଟତା, ଅନେଷ୍ଟଲି ସହ ସେ ସେଇଟାକୁ ତାଙ୍କ କାର୍ଯ୍ୟ ଇଏଟାକୁ ସମ୍ପନ୍ନ କରିବେ ବୋଲି ମୋର ଏତିକି ଇଏ ଅଛି।
ଗରିବ ଖଟିକିଆ ମେହନତି ଲୋକଙ୍କର କାର୍ଯ୍ୟକୁ ସେ କେବେ ଅବହେଳା ନ କରୁ। ଏଇଟା ଯଦି କରିବ, ଆମର ନିଶ୍ଚିନ୍ତ ଶ୍ରୀ ବଳଦେବୀ ଜୀଉ ଚଷା ସଂଗଠନ ତରଫରୁ ସେଇ ପାଇଁ ଶହ ଶହ ସଂଖ୍ୟାରେ ଆପଣ କାଲି ଦେଖିଥିବେ ମଙ୍ଗଳପୁରଠାରେ ଯେଉଁ ଶୋଭାଯାତ୍ରା ବାହାରିଥିଲା ଏବଂ ସମସ୍ତଙ୍କ ମୁଖରେ ଗୋଟିଏ କଥା।
ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଯେଉଁ ବାଟକୁ ଯାଇଛନ୍ତି, ବର୍ତ୍ତମାନ ଯେଉଁ OPS ପାଇଛନ୍ତି, ସେ ଚାଷୀମାନଙ୍କ ପାଇଁ ସର୍ବଶ୍ରେଷ୍ଠରେ ସେ ସ୍ପଷ୍ଟବାଦୀ ହୋଇ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।